ଆଡମିଟ କାର୍ଡ ଆପଣ କେମିତି ପାଇବେ? ତେଣୁ ଆଡମିଟ କାର୍ଡ ଲାଷ୍ଟ ଇୟର୍ ତ ଆଡମିଟ କାର୍ଡ ପିଲାମାନେ ଘରେ ବସିଥିଲେ, ତେଣୁ ଲାଷ୍ଟ ଇୟର୍ ଆଡମିଟ କାର୍ଡ଼କୁ ନିଜେ ନିଜେ ଡାଉନଲୋଡ଼୍ କରିଥିଲେ। ଏବେ ଆଡମିଟ କାର୍ଡ ପରୀକ୍ଷା ପାଇଁ କେମିତି ଆସିବ ଦେଖନ୍ତୁ ପିଲାମାନେ। ତେଣୁ ଆଡମିଟ କାର୍ଡ କେମିତି ଡାଉନଲୋଡ଼୍ କରାଯିବ, କେମିତି ଆସିବ? ତେଣୁ ଡାଉନଲୋଡ଼ିଂ ଆଡମିଟ କାର୍ଡ଼ସ୍ ଦେଖନ୍ତୁ। ଆଡମିଟ କାର୍ଡ଼ର ଏକ୍ସ ରେଗୁଲାର ପିଲାଙ୍କର ଆଉ ରେଗୁଲାର ପିଲାଙ୍କର ଦୁଇ ଜଣଙ୍କର, ଆର୍ଟ୍ସର, ସାଇନ୍ସର, କମର୍ସର ହଉ, ଭୋକେସନାଲର ହଉ, ସମସ୍ତଙ୍କର ଆଡମିଟ କାର୍ଡ଼ ଅନଲାଇନରେ ଆସିବ। କିନ୍ତୁ ଅନଲାଇନରେ ପିଲାମାନେ ଏଟାକୁ ଡାଉନଲୋଡ଼ କରିପାରିବେନି। HS school ମାନେ ହାୟର ସେକେଣ୍ଡାରୀ ସ୍କୁଲ, ତୁମର ସ୍କୁଲ କିମ୍ବା କଲେଜ, ସେମାନେ ଡାଉନଲୋଡ଼ କରିକି ତୁମକୁ ଦେବେ। ତେଣୁ କେଉଁ ପୋର୍ଟାଲରେ ନା samsodisha.gov.in, ଏଇ ପୋର୍ଟାଲରେ ଆସିବ। କିନ୍ତୁ ସ୍କୁଲ କ'ଣ କରିବ? ID ପାସୱାର୍ଡ଼ରେ ଖୋଲିବ। ଦେଖନ୍ତୁ, ପ୍ରିନ୍ସିପାଲମାନଙ୍କୁ ଏଇ ଆଡମିଟ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଗୋଟିଏ ସୂତ୍ର ଦିଆଯାଇଛି। ତେଣୁ ସେଇ ଇ ସ୍ପେସ୍କୁ ଯିବେ, ସେଇ samsodisha.gov.inକୁ ଯିବେ ଏବଂ ସେଥିରେ ୟୁଜର୍ ID, ତାଙ୍କର ସ୍କୁଲ ଆଉ କଲେଜର ୟୁଜର୍ ID ଦେଇ, ID ଆଉ ପାସୱାର୍ଡ଼ ଦେଇ ଖୋଲିବେ ଏବଂ ଖୋଲିଲା ପରେ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଲେଖାଯାଇଥିବ। ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ପରେ ତାପରେ ଗେଟ୍ ଆଡମିଟ କାର୍ଡ଼ ଲେଖାଯାଇଥିବ। ସେ ଗେଟ୍ ଆଡମିଟ୍ କାର୍ଡ଼ରେ କ୍ଲିକ୍ କଲେ ସମସ୍ତଙ୍କର ଆଡମିଟ କାର୍ଡ଼ ପାଇଯିବେ। ତେଣୁ ସିଗ୍ନେଚର୍, ଯେଉଁଟାକି ସିଗ୍ନେଚର୍ ସେମାନେ ଦେବେ, ପ୍ରିନ୍ସିପାଲ୍ ତାଙ୍କର ସିଗ୍ନେଚର୍ ଦେବେ ସେଇଠି। ଏବଂ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଯେତେବେଳେ ବଣ୍ଟାଯିବ, ତ ସେମ୍ ଟୁ ବି ଷ୍ଟୁଡେଣ୍ଟସ୍ ମାନେ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ସିଗ୍ନେଚର୍ ସେଇଠି କରାଇବେ। ତ ସିଗ୍ନେଚର୍ ମାନେ ମାରିବା ପାଇଁ ଷ୍ଟୁଡେଣ୍ଟମାନେ ଭୁଲିବେ ନାହିଁ ଯେତେବେଳେ ଆଡମିଟ କାର୍ଡ଼ ଦିଆଯିବ। ତେଣୁ ଆଡମିଟ କାର୍ଡ଼ ଏଇଭଳି ଡାଉନଲୋଡ଼ ହେବ। ଷ୍ଟୁଡେଣ୍ଟମାନଙ୍କର ସିଗ୍ନେଚର୍ ବା କ୍ୟାଣ୍ଡିଡେଟ୍ମାନଙ୍କର ସିଗ୍ନେଚର୍ ମଧ୍ୟ ଦରକାର। ଠିକ୍ ଅଛି। ତେଣୁ ଯଦି କୌଣସି ମିଷ୍ଟେକ୍ ହେଇଥାଏ, in case of any mistake is detected, ଯଦି ଆଡମିଟ୍ କାର୍ଡ଼ରେ ଆପଣମାନେ କୌଣସି ମିଷ୍ଟେକ୍ ଦେଖିଲେ, ତେଣୁ ସେଇ ସେମ୍ ଜିନିଷ ତେଣୁ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍କୁ ହାଇଲାଇଟ୍ କରିବା ପାଇଁ କୁହାଯାଉଛି। ତେଣୁ ତୁମେମାନେ କ'ଣ କରିବ? ନିଶ୍ଚୟ ଯଦି ଗୋଟେ କୌଣସି ଭୁଲ ଅଛି ଆଡମିଟ୍ କାର୍ଡ଼ରେ, ତୁମର ସବଜେକ୍ଟ ଭୁଲ ଅଛି କିମ୍ବା ନାମ ଭୁଲ ଅଛି, ତୁରନ୍ତ ପ୍ରିନ୍ସିପାଲଙ୍କୁ ଜଣାଇବେ। ପ୍ରିନ୍ସିପାଲ କ'ଣ କରିବେ? ସେଟାକୁ ନୋଟିସ୍ କରିବେ କଣ୍ଟ୍ରୋଲର ଏକ୍ଜାମିନେସନ୍କୁ। ତାପରେ ତୁମର ଠିକ୍ ହେଇକି ଆସିବ। ତେଣୁ ଆଡମିଟ୍ କାର୍ଡ଼କୁ ଚେକ୍ କରିବେ ଯେତେବେଳେ ଦେବେ କଲେଜ ବାଲେ ଆଡମିଟ କାର୍ଡ଼। ତେଣୁ ତୁମେ ଅନଲାଇନ୍ ଆଡମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ ନାହିଁ, ପ୍ରିନ୍ସିପାଲ ହିଁ ଡାଉନଲୋଡ଼ କରିକି ତୁମକୁ ଦେବେ। ମୁଁ ତୁମକୁ କହିଲି କେମିତି କେମିତି ଆଡମିଟ କାର୍ଡ଼ ଡାଉନଲୋଡ଼ କରାଯିବ, କେମିତି କେମିତି ତୁମେମାନେ ଆଡମିଟ କାର୍ଡ଼ ସ୍କୁଲରୁ କଲେଜରୁ ପାଇବ। ସମସ୍ତଙ୍କୁ ସେୟାର କରିଦେବ ଏ ଭିଡ଼ିଓଟି ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ଯେ। ହଁ, ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। Thank you very much. Vande Utkal Janani.